ନିର୍ବାଚନ ଆସିଲେ ରାଜ୍ୟ ସରକାର ଅନେକ ଘୋଷଣା କରନ୍ତି ଆଉ ନିର୍ବାଚନ ସହ ସବୁ ଘୋଷଣା ଘୋଷଣାରେ ହିଁ ରହିଯାଏ। ଗତକାଲି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଡିପିଆର୍କୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ଆଜି ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ରାଜ୍ୟ ସରକାର ଠିକ୍ ଭାବରେ ଗୋଟିଏ ଓଭରବ୍ରିଜ୍ ତିଆରି କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଏୟାରପୋର୍ଟଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପରେ ମେଟ୍ରୋ ନେବାକୁ ରାଜ୍ୟ ସରକାର କେତେ ସଫଳ ହେବେ ତାକୁ ନେଇ ସନ୍ଦେହ ରହିଛି ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ବିରୋଧୀ ଓଡ଼ିଶାର ବିକାଶକୁ ସହ୍ୟ କରିପାରୁନାହାନ୍ତି।
ଓଡ଼ିଶାରେ ମେଟ୍ରୋର ଆବଶ୍ୟକତା ଅଛି, ବିଶେଷ କରି ଭୁବନେଶ୍ୱର, କଟକ ଏ ଅଞ୍ଚଳରେ ମେଟ୍ରୋ ବହୁତ ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ସେ ଘୋଷଣା ସହିତ ଅନେକ ଘୋଷଣାର ମୃତ୍ୟୁ ବି ହେଇଥାଏ। ଯାହା ବାକି ଥାଏ ନିର୍ବାଚନ ପରେ ସେଟା ସମାପ୍ତ ହୋଇଥାଏ। ଯେଉଁ ରାଜ୍ୟ ସରକାର ଠିକ ଭାବରେ ଗୋଟେ ଓଭରବ୍ରିଜ କରିପାରୁନାହାନ୍ତି, ଆମେ ୟା ପୂର୍ବରୁ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ କେତେ ଦିନ ଲାଗିଲା, କୋଉ ପ୍ରକାର ତିଆରି ହେଇଛି, କେତେ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବା ପାଇଁ ରାଜ୍ୟ ସରକାର କେତେ ସକ୍ଷମ ହେବେ ଏବଂ ଆଜି ଦିନରେ କେତେ ତାହା ସଫଳତା ସହିତ କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମ ପାଖରେ ସନ୍ଦେହ ନିଶ୍ଚୟ ରହିବ।
ବିକାଶର ଜୟଯାତ୍ରାକୁ ଯଦି କେହି ସହ୍ୟ କରିପାରିବେ ନାହିଁ, କ'ଣ କରାଯାଇପାରେ? ବିରୋଧୀ ଦଳ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ ନା ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନା ତାଙ୍କ ଦଳ ବଢ଼େଇବା ପାଇଁ?